ମଥାରେ ଚିତା ତିଳକ ଭିତରେ ନାରୀ ଆସକ୍ତ। ଏହା ଆମେ କହୁନୁ, ଏହା ଭାଇରାଲ ହେଉଥିବା ଫଟୋ ଭିଡିଓ କହୁଛି ଜଣେ ଆଇଆଇଟି ବାବାଙ୍କ ବିଷୟରେ। କପାଳଠୁ ନାକ ପର୍ଯ୍ୟନ୍ତ ତିଳକ ଧାରଣ, ଦେହରେ ଶୁଭ୍ର ପରିପାଟି, ଶ୍ରୀ ଚୈତନ୍ୟଙ୍କ ବଡ଼ ଭକ୍ତ। ସୁପ୍ରଭାତରୁ ପ୍ରଭୁଙ୍କର ନାମ ନେଇ ନାମ ସଂକୀର୍ତ୍ତନ, ମୁହଁରୁ ଅନର୍ଗଳ ଇଂରାଜୀରେ ପ୍ରବଚନ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଲା ନାରୀମାନଙ୍କ ସହ ସମ୍ଭୋଗ କରିବା। ନାମ ସଂକୀର୍ତ୍ତନ ଓ ପ୍ରବଚନ ଆଳରେ ମହିଳାମାନଙ୍କୁ ଆକର୍ଷିତ କରିବା ଓ ବ୍ରେନ୍ ୱାଶ କରି ଶଯ୍ୟା ସଙ୍ଗୀନ କରିବା ବାବାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏ ବାବା ଜଣେ ଆଇଆଇଟି ମେକାନିକାଲ ଇଞ୍ଜିନିୟର, ଘର ଭୁବନେଶ୍ୱର। ବାବା ଡିଗ୍ରୀ ହାସଲ ପରେ ପାଲଟି ଯାଇଥିଲେ ଈଶ୍ୱର ଭକ୍ତ। ନାଁ ହେଉଛି ଅଭିଷେକ। ଓଡ଼ିଶାରୁ ସିଧା ମଥୁରା ଯାତ୍ରା। ସେଠାରେ ନିଜକୁ ଇସ୍କନ ଭକ୍ତ କହି ନିଜର ଇଚ୍ଛା ପୂରଣ କରିବା ପାଇଁ ମାୟାଜାଲ ବିଛାଇ ଚାଲିଥିଲେ ବାବା ଅଭିଷେକ। ମିଠା ମିଠା ପ୍ରବଚନ ଦେଇ ମହିଳା ଭକ୍ତଙ୍କୁ ଆକର୍ଷିତ କରୁଥିଲେ। ଅଭିଯୋଗ ପରେ ଉତ୍ତରପ୍ରଦେଶର ଗୋବର୍ଦ୍ଧନ ପୋଲିସ ବାବାଙ୍କୁ ଆରେଷ୍ଟ କରିଛି ଏବଂ ତାଙ୍କ ମୋବାଇଲରୁ ଭିନ୍ନ ଭିନ୍ନ 12 ଜଣ ଯୁବତୀଙ୍କର ବାବାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ଜବତ ହୋଇଛି। ଉପରେ ରାମ ରାମ, ବଗଲ ମେ ଛୁରୀ, ମୁହଁରେ ରାମ ନାମ, ମନରେ ସୀତାହରଣ। ଏହା ଆମେ କହୁନୁ, ଯାହା ପରିବେଶ ପରିସ୍ଥିତି ତାହା କେବଳ ଆମେ ଉପସ୍ଥାପନ କରୁଛୁ। ଆପଣମାନେ ଦେଖୁଛନ୍ତି ଓଡ଼ିଶା 19।